ମହିଳାଙ୍କୁ ଦୁର୍ବ୍ୟବହାର କରି ବଦଳି ହୋଇଛନ୍ତି ବିଡ଼ାନାସୀ ଥାନା ଅଧିକାରୀ ଯୁବରାଜ ସ୍ବାଇଁ। ସୂଚନା ଅନୁଯାୟୀ, ଜଣେ ମହିଳା ନିଜ ଅଭିଯୋଗ ନେଇ ବିଡ଼ାନାସୀ ଥାନାକୁ ଆସିଥିଲେ। ହେଲେ ଥାନା ଅଧିକାରୀ ଯୁବରାଜ ସ୍ବାଇଁ ଅଭିଯୋଗ ଶୁଣିବାକୁ ନାରାଜ ହେବା ସହ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ମହିଳା ଜଣକ ଲିଖିତ ଏତଲା ଦେଇଥିଲେ ବି ତାଙ୍କୁ ରଖିନଥିଲା ପୋଲିସ। ଯାହାଫଳରେ ମହିଳା ଜଣକ ପୋଲିସ ଡିଜିପିଙ୍କ ନିକଟରେ ଯାଇ ଅଭିଯୋଗ କରିଥିଲେ ଏବଂ ପୋଲିସ ଡିଜି ପୋଲିସ କମିଶନରଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଥିଲେ। ଏହାପରେ ପୋଲିସ କମିଶନର କଟକ ଡିସିପି ଋଷିକେଶ ଖିଲାରୀଙ୍କୁ କହିବା ପରେ ଡିସିପି ଅଧିକାରୀ ଜଣଙ୍କୁ ଡିସିପିଙ୍କ ହେଡ୍କ୍ୱାର୍ଟରକୁ ବଦଳି କରିଦେଇଛନ୍ତି। କେବଳ ସେତିକି ନୁହେଁ, ପୂର୍ବରୁ ଏ ବାବୁ ଜଣକ ଭୁବନେଶ୍ୱରରେ ଥିବାବେଳେ ମଧ୍ୟ କିଛି ଏପରି ଅଭିଯୋଗ ଆସିଥିଲା ତାଙ୍କ ନାଁରେ। ଆଉ ଏବେ ପୁଣି ବିଡ଼ାନାସୀରେ ଏଭଳି ଘଟଣା ଘଟାଇଛନ୍ତି। ତେବେ ଏ ବାବଦରେ କଟକ ଆଡିସନାଲ ଡିସିପି ଅମରେନ୍ଦ୍ର ପଣ୍ଡା ସିଧାସଳଖ ମୁହଁ ନ ଖୋଲି ବି କିଛି କହିଛନ୍ତି।
ନାଇଁ, ମୁଁ ତ କିଛି କରିନି ଏପର୍ଯ୍ୟନ୍ତ ସେମିତି କିଛି।
ସାର୍, ସେ ଘଟଣା କଣ ସାର୍? ଆକ୍ଚୁଆଲି ସେ ଘଟଣାରେ କଣ ହେଇଛି ସାର୍? ସାର୍, ସେ ଘଟଣାଟା କଣ ଆକ୍ଚୁଆଲି ଥିଲା ସାର୍? ତାଙ୍କର କୋଉ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇଛି ସାର୍? ଆଲିଗେସନ ଟା କୁହନ୍ତୁ ସାର୍।
ଆଜିରେ ସେଇଟା
ସାର୍।
ପୋଲିସ ଆଭଏଡ କରୁଛି ଏତିକି କୁହନ୍ତୁ ନହେଲେ ସାର୍।
ସେମିତି ନାହିଁ, ମୁଁ ସେଟା ବିଷୟରେ କିଛି ଟୋଟାଲ ମାନେ ଜାଣି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ହେଲେ ମୁଁ କହିବା।
ସାର୍, ଆକ୍ଚୁଆଲି କୋଉ ଗ୍ରାଉଣ୍ଡରେ ତାଙ୍କର ବଦଳି ହେଲା ସାର୍?
ନାଇଁ, ସେମିତି କିଛି ତାପରେ ମୁଁ କହିପାରିବି।
ସାର୍, ଦୁଇ ପଦ ସାର୍।
ତମର ଏଇ କେସରେ ଯୋଉଟା କହିବା, ମୁଁ କହିଲି ସେ କେସରେ କଣ ଅଛି ତାକୁ ଏଇନା ଆଧିରେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।